ଟିଟଲାଗଡ଼ ପିପଲପଦର ସ୍ଥିତ ମାତୃ ଓ ଶିଶୁ ହସ୍ପିଟାଲ ଭିତରେ ଅଳିଆ ଆବର୍ଜନା ଗଦା ହୋଇ ପଡ଼ି ରହିଥିବାରୁ ଦୁର୍ଗନ୍ଧ ବାହାରୁଥିବା ଲୋକମାନେ ଅଭିଯୋଗ କରୁଥିଲେ। ଏନେଇ ଖବର ପ୍ରସାରଣ କରିବାର 24 ଘଣ୍ଟା ନ ପୂରୁଣୁ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅଳିଆ ଆବର୍ଜନା ସଫା କରାଯାଇଥିବା ଦେଖିବାକୁ ମିଳିଛି। ଏନେଇ ଟିଟଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଜୈନ ପୌର ନିର୍ବାହୀ ଅଧିକାରୀ ସନ୍ଦୀପ ଚନ୍ଦ୍ରକାରଙ୍କୁ ଡାକ୍ତର ଓମକାର ହୋତା ଧନ୍ୟବାଦ ଦେଇଛନ୍ତି। ଅଳିଆ ଆବର୍ଜନା ସଫା କରାଯାଇଥିବାରୁ ରୋଗୀମାନଙ୍କ ସହ ତାଙ୍କ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀ ଖୁସି ଅଛନ୍ତି।
ଗତକାଲି ବର୍ଜ୍ୟବସ୍ତୁ ଯେଉଁ ପଡ଼ି ରହିଥିଲା, ସେ ବିଷୟରେ ଅଭିଯୋଗ କରାହେଇଥିଲା। କିନ୍ତୁ 24 ଘଣ୍ଟା ନ ପୂରୁଣୁ ମ୍ୟୁନିସିପାଲିଟି ଆଜି ସେ ବର୍ଜ୍ୟବସ୍ତୁ ଗୁଡ଼ାକ ଉଠେଇକି ନେଇକି ବାହାରେ ଫୋପାଡ଼ିଲେଣି। ଆଜି ହସ୍ପିଟାଲ କ୍ୟାମ୍ପସ୍ ମଧ୍ୟ ସଫା ହେଇଗଲାଣି। ଆଉ ଏଥିପାଇଁ ବହୁତ ଧନ୍ୟବାଦ ଦେବି ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମମତା ଜୈନ ମ୍ୟାଡ଼ାମକୁ। ଧନ୍ୟବାଦ ଦେବି ଆମର ପୌର ନିର୍ବାହୀ ଅଧିକାରୀ ସନ୍ଦୀପ ଚନ୍ଦ୍ରକାର ବାବୁଙ୍କୁ। ଧନ୍ୟବାଦ ଦେବି ସାନିଟାରୀ ଆମର ଯେଉଁ ଅଫିସର ଅଛନ୍ତି ଧଳା ମ୍ୟାଡ଼ାମକୁ। ତା ସହିତ ମ୍ୟୁନିସିପାଲିଟିର ସମସ୍ତ ଲୋକମାନଙ୍କୁ ଧନ୍ୟବାଦ ଦେବୁ। ହସ୍ପିଟାଲ ଭିତରେ, କ୍ୟାମ୍ପସ୍ ଭିତରେ, ମାତୃ ଶିଶୁ ଚିକିତ୍ସାଳୟ ଭିତରେ ଯେଉଁ ବର୍ଜ୍ୟବସ୍ତୁ ପଡ଼ି ରହିଥିଲା, ଆଜି ଏତେ ଜଲ୍ଦି 24 ଘଣ୍ଟା ଭିତରେ ସଫା କରିଥିବାରୁ ବହୁତ ବହୁତ ମ୍ୟୁନିସିପାଲିଟିକୁ ଧନ୍ୟବାଦ। ତ ଏବେ ଯେଉଁ ସଂକ୍ରମଣର ଆଉ ଭୟ ନାହିଁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।